ଦଶମ ଡେଇଁନି ପୁଅ, ହେଲେ ପ୍ରେମରେ ପୁରା ପାଗଳ। ବାୟା କଲା ସ୍କୁଲ ପ୍ରେମିକାର ମିଠା ପ୍ରେମ। ଆଉ କିଏ ଛଡ଼େଇ ନେଇଯିବ ଶୁଣି ରକ୍ତ ଚଢ଼ିଗଲା ମୁଣ୍ଡକୁ। ଖଣ୍ଡାରେ ଗୋଡେଇ ଗୋଡେଇ ହାଣି ରକ୍ତାକ୍ତ କରିଦେଲା ନବମ ଛାତ୍ରକୁ। ସେଦିନ କ୍ଲାସରୁ ବନ୍ଧୁକ, ଆଉ ଆଜି ସ୍କୁଲରେ ଖଣ୍ଡା ବୁଲିଲା। ମୁଣ୍ଡକୁ ହାଣିଲା, ହାତକୁ ହାଣିଲା, ନିଜେ ପୋଲିସ ଆଗରେ ଖଣ୍ଡା ଥୋଇ ସବୁ କହିଲା। ହଁ ଆଜ୍ଞା, ପୁଅ କଲେଜ ମାଟି ମାଡ଼ିନି, ହେଲେ ପ୍ରେମ ପାଠ ପଢ଼ି ପୁରା ପାଗଳ ପ୍ରେମିକ ସାଜିଛି। ଏମିତି ପ୍ରେମରେ ପାଗଳ ଯେ ପ୍ରେମିକାକୁ ଆଡ଼ ଆଖିରେ କିଏ ଚାହିଁଲେ ତା ରକ୍ତ ଗରମ ହେଇ କୁଆଡ଼େ ମୁଣ୍ଡକୁ ଉଠି ଯାଉଛି। ଦର୍ଶକ ବନ୍ଧୁ, ପ୍ରେମରେ ପାଗଳ ହେଇ କଲେଜ ପଢ଼ୁଆ ପୁଅ କ'ଣ କ'ଣ କୀର୍ତ୍ତି କରନ୍ତି, ସେ ଖବର ଆପଣ ପ୍ରାୟ ସବୁଦିନ ଶୁଣୁଥିବେ। ପ୍ରେମ ପାଇଁ ଧମକ ଦେବା, ଗାଳି କରିବା କି ମାଡ଼ ମାରିବାର ଘଟଣା ଯେମିତି ସାଧାରଣ କଥା, ହେଲେ ସ୍କୁଲ ଡେଇଁନଥିବା ପୁଅ ପ୍ରେମ ପାଇଁ ସ୍କୁଲରେ ଖଣ୍ଡା ବୁଲେଇ କାହାକୁ ହାଣିପାରେ, ଏକଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବେ। ହେଲେ ଘଟଣା ଶୁଣିବା ପରେ ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ। ସେପଟେ ସ୍କୁଲରେ ଚାଲିଥିଲା ଆନୁଆଲ ଫଙ୍କସନ୍। ପିଲାମାନେ ମଞ୍ଚ ତଳେ ବସି ମଜା ନେଉଥିବା ବେଳେ ମଞ୍ଚ ଉପରେ ବସିଥିବା ମୁଖ୍ୟ ଅତିଥିଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ମସଗୁଲ ଥିଲେ। ଏହି ଭିତରେ କିଛି ଛାତ୍ର ଆସି ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ଭାଇ ଡାକୁଛନ୍ତି, ଟଏଲେଟ୍ ପାଖକୁ ଆ ବୋଲି କହି ଡାକି ନେଇଥିଲେ। ବାସ୍, କିଛି ସମୟ ପରେ ଗୋଟେ ଏମିତି ଆତଙ୍କ ପୁରା ସ୍କୁଲକୁ ଅସ୍ତବ୍ୟସ୍ତ କରିଦେଲା। ଜୀବନ ବଞ୍ଚାଇ ରକ୍ତରେ ଗାଧେଇ ପଡ଼ିଥିବା ଛାତ୍ରଟିଏ ଆଗେ ଆଗେ ଦୌଡ଼ୁଥିଲା, ଆଉ ପଛେ ପଛେ ରକ୍ତ ମୁଖା ଆଉ ଜଣେ ଛାତ୍ର ତାକୁ ଗୋଡେଇ ଗୋଡେଇ ହାଣୁଥିଲା। ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଥିଲେ ସେ ଦୃଶ୍ୟକୁ ଦେଖି। ବିକଳ କାନ୍ଦରେ ପୁରା ସ୍କୁଲ କମ୍ପୁଥିଲା। କିଛି ଦୂର ଯାଇ ଛାତ୍ର ଜଣକ କଚାଡ଼ି ହେଇ ତଳେ ପଡ଼ିଯାଇଥିଲା। ଖବର ପାଇ ପୋଲିସ ଆସିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର ଘଟଣା ସେତେବେଳେ ଘଟିଲା, ଯେତେବେଳେ ଏମିତି ସବୁ କାଣ୍ଡ ଘଟାଇଥିବା ଦଶମ ଶ୍ରେଣୀର ଛାତ୍ର ନିଜେ ରକ୍ତ ଜୁଡ଼ୁବୁଡ଼ୁ ଖଣ୍ଡାକୁ ଆଣି ପୋଲିସ ଆଗରେ ଥୋଇ ନିଜ ଦୋଷ ନିଜ ମୁହଁରେ ଗାଇଗଲା। ହଁ ଆଜ୍ଞା, ତେବେ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଭିତରକୁ ଖଣ୍ଡା ଆସିଲା କୁଆଡ଼ୁ? କାହିଁକି ଗୋଟେ ପରେ ଗୋଟେ ଅଘଟଣ ଘଟିବା ପରେ ବି ସଚେତନ ହେଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ? ହଁ ଆଜ୍ଞା, ସ୍କୁଲ କ୍ୟାମ୍ପସରେ ହଣାକଟା। ରେମୁଣା ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ରକୁ ହାଣିଲା ଦଶମ ଶ୍ରେଣୀର ଛାତ୍ର। ଗୁରୁତର ଅବସ୍ଥାରେ ଏଫ୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଛାତ୍ର ଜଣକ। ଛାତ୍ରଙ୍କ ହାତ ପାପୁଲି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୋଟେ ପଟେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ର ମଧ୍ୟରେ ସ୍କୁଲର ପରିସ୍ରାଗାର ଭିତରେ ହୋଇଛି ହଣାକଟା। ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ଆକ୍ରମଣ କରିଥିବା ଛାତ୍ର ନିକଟରୁ ଏକ ଖଣ୍ଡାକୁ ଜବତ କରିଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସହ ଅଧିକ ଆଲୋଚନା ଜାରି ରଖିଛି ରେମୁଣା ପୋଲିସ। ବାଲେଶ୍ୱରରୁ ସଂଯୁକ୍ତା ରାଣୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।